ବିଶ୍ୱକପ୍ କ୍ରିକେଟରେ ଆଜି ଭାରତ ଖେଳିବ ଦ୍ୱିତୀୟ ମୁକାବିଲା। ଆଫଗାନିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ। ଦିନ 2ଟାରେ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ପ୍ରଥମ ଥର ପାଇଁ ଘରୋଇ ପରିବେଶରେ ଆଫଗାନିସ୍ତାନକୁ ଭାରତ ଭେଟିବାକୁ ଯାଉଛି। ପ୍ରଥମ ମ୍ୟାଚ୍ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିବା ଭାରତୀୟ ଦଳର ମନୋବଳ ବେଶ୍ ଦୃଢ଼ ରହିଛି। ଆଜିର ମ୍ୟାଚ୍ ଜିତି ବିଶ୍ୱକପ୍ ଅଭିଯାନରେ ବିଜୟ ଅଭିଯାନ ଜାରି ରଖିବାକୁ ଉଦ୍ୟମ କରିବ ଭାରତ। ଏପଟେ ପ୍ରଥମ ମ୍ୟାଚ୍ରେ ବାଂଲାଦେଶଠାରୁ ପରାଜିତ ହୋଇଥିବାରୁ ଆଫଗାନିସ୍ତାନ ଚାପରେ ରହିଛି। ବିଶ୍ୱକପ୍ରେ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ମୋଟ ତିନୋଟି ମ୍ୟାଚ୍ ଖେଳାଯାଇଛି। ଦୁଇଟି ମ୍ୟାଚ୍ରେ ଭାରତ ବିଜୟୀ ହୋଇଥିବା ବେଳେ ଗୋଟିଏ ମ୍ୟାଚ୍ ଅମୀମାଂସିତ ବା ଟାଏ ରହିଛି। ତେଣୁ ଭାରତର ପଲ୍ଲା ସ୍ୱାଭାବିକ ଭାବରେ ବିଶ୍ୱକପ୍ରେ ଭାରି ରହିଛି। ଭାରତ ସମସ୍ତ ବିଭାଗରେ ଆଫଗାନିସ୍ତାନଠାରୁ ଆଗରେ ଅଛି। ସେପଟେ ଅରୁଣ ଜେଟଲୀ ଷ୍ଟାଡିୟମରେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ଭାଙ୍ଗିବା ଲକ୍ଷ୍ୟରେ ଅଛନ୍ତି ବିରାଟ କୋହଲି। ସଚିନ ଏଠାରେ ଆଠଟି ମ୍ୟାଚ୍ରୁ 300 ରନ୍ ସଂଗ୍ରହ କରିଥିବା ବେଳେ କୋହଲି ସାତଟି ମୁକାବିଲାରେ 222 ରନ୍ କରିଛନ୍ତି। ସେ ଯଦି ଆଉ 79 ରନ୍ କରିବେ, ତାହେଲେ ସଚିନଙ୍କୁ ଅତିକ୍ରମ କରିପାରିବେ।